ଦାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କର୍କଟ 2 ଦିନ, ଆଷାଢ଼ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2026 ମସିହା ଜୁଲାଇ ମାସ 18 ତାରିଖ ଶନିବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 20 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 25 ମିନିଟ୍। ଆଜିର ତିଥି ପଞ୍ଚମୀ, ରାତି 3ଟା 43 ପରେ ଷଷ୍ଠୀ। ଆଜିର ରାଶି ସିଂହ, ରାତି 11ଟା 59 ପରେ କନ୍ୟା। ଆଜିର ନକ୍ଷତ୍ର ପୂର୍ବା ଫାଲ୍ଗୁନୀ, ସନ୍ଧ୍ୟା 6ଟା ପରେ ଉତ୍ତର ଫାଲ୍ଗୁନୀ। ଆଜି ଯଦି କୌଣସି ବ୍ୟକ୍ତିଙ୍କର ସନ୍ଧ୍ୟା 6ଟା ପୂର୍ବରୁ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ରହିବ। ଯଦି ସନ୍ଧ୍ୟା 6ଟା ପରେ ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ରହୁଥିବାରୁ ସେଥିପ୍ରତି ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଦକ୍ଷିଣରେ, ରାତି 3ଟା 43 ପରେ ପଶ୍ଚିମ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି ଶୁଭକର୍ମ କରନ୍ତୁ ନାହିଁ। ଆଜି ପଞ୍ଚମୀର ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ବେଲ ଏବଂ ପଣସ। ଆଜି କୌଣସି ଶୁଭଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ଦିନ 10ଟା 14ରୁ 1:11, ରାତି 8ଟା 36ରୁ ରାତି 10ଟା 46, ରାତି 12ଟା 14ରୁ ରାତି 1:42 ଏବଂ ରାତି 2ଟା 26ରୁ ରାତି 3ଟା 53 ପର୍ଯ୍ୟନ୍ତ ଥିବାରୁ ଆପଣ ସେ ସମୟରେ କୌଣସି ଶୁଭଯାତ୍ରା ବା ଅନୁକୂଳ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆମେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ଭାବରେ କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ରହିଛି। ଆମେ ପ୍ରଥମେ ସୂଚନା ଦେବା ମେଷ ରାଶି। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ଟିକେ ବ୍ୟୟ ଅଧିକ ହେବ। ଆପଣ ଆଜି କୌଣସି ପ୍ରକାର ବାୟୁଜନିତ ରୋଗ ହେଉ ବା ଉଦରଜନିତ ରୋଗ ହେଉରେ ପୀଡ଼ିତ ହୋଇ ଚିକିତ୍ସକଙ୍କ ପରାମର୍ଶ ନେଇପାରନ୍ତି। ଆଜି ଆପଣଙ୍କର ପାରିବାରିକ ସମ୍ପର୍କରେ କିଞ୍ଚିତ ବାଧା ସୃଷ୍ଟି ହୋଇପାରେ। ଆଜି କାର୍ଯ୍ୟାଳୟରେ ଆପଣଙ୍କର କୌଣସି ଦୋଷ ନଥାଇ ମଧ୍ୟ ସହକର୍ମୀମାନେ ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ଚେଷ୍ଟା କରିବେ। ରାଜନୈତିକ ବ୍ୟକ୍ତିମାନଙ୍କର ଆଜି କର୍ମୀ ମହଲରେ ଆପଣ ନିଶ୍ଚିତ ଭାବେ ଅପନିନ୍ଦିତ ହେବେ। ବ୍ୟବସାୟୀମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆଜି ଆଶାନୁରୂପ ଲାଭ କରିପାରିବେ ନାହିଁ। ଆଜି ଆପଣଙ୍କ ସମାଜରେ ବା ଆପଣଙ୍କର ବନ୍ଧୁବର୍ଗରେ ସମ୍ପର୍କରେ କିଛିଟା ବ୍ୟାଘାତ ସୃଷ୍ଟି ହୋଇପାରେ। ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ଦିନଟି ଆଦୌ ଭଲ ନୁହେଁ। ଆଜି ଆପଣ ଟିକେ ହନୁମାନ ଚାଳିଶା ପାଠ କରନ୍ତୁ ବା ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, ପରିସ୍ଥିତିରେ କିଞ୍ଚିତ ସୁଧାର ଆସିପାରେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ଆଜି ଆପଣଙ୍କ ପାଇଁ ଚନ୍ଦ୍ର ଶୁଭକାରକ ନଥିବା ବେଳେ ଆଜି ଆପଣଙ୍କ ପାଇଁ ସମସ୍ତ ଘାତ ତିଥି ଘାତ ବାର ଭୋଗ ହେଉଥିବାରୁ ଆପଣଙ୍କ ଆଜି ସବୁ କାର୍ଯ୍ୟ ଆପଣ ଆଜି ବାଧା ଅନୁଭବ କରିବେ। ଶାରୀରିକ ଅସୁସ୍ଥତା, ମାନସିକ ଦୁଶ୍ଚିନ୍ତା, ବନ୍ଧୁବର୍ଗରେ କଳହ, କୌଣସି ବ୍ୟକ୍ତି ସହ ଶତ୍ରୁତା, ଅର୍ଥହାନି ଆଦି ଆପଣଙ୍କ ପାଇଁ ଆଜି ଅବଧାରିତ। କାର୍ଯ୍ୟାଳୟରେ ଆପଣଙ୍କ ପରିବେଶ ଆଦୌ ସ୍ୱାସ୍ଥ୍ୟକର ରହିବ ନାହିଁ। ଅନେକ ପ୍ରତିକୂଳ ପରିସ୍ଥିତି ଆଜି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଆପଣଙ୍କୁ ଆଜି ଅପନିନ୍ଦିତ ହେବାକୁ ପଡ଼ିବ। କର୍ମୀ ମହଲରେ ରାଜନୈତିକ ବ୍ୟକ୍ତିମାନଙ୍କର ପତିଆରା କ୍ଷୁଣ୍ଣ ହେବ। ବ୍ୟବସାୟୀମାନଙ୍କର ଆଜି ଲାଭ ପରିବର୍ତ୍ତେ କ୍ଷତି ହେବ। ଆଜି ଆପଣ କୌଣସି ବ୍ୟକ୍ତି ସହିତ କଳହ ଚରମ ସୀମାରେ ପହଞ୍ଚିବ ଏବଂ କୌଣସି ଘରର ଜାଗା ବାଡ଼ି ବା ଘରର ସୀମାକୁ ନେଇକି ଆଜି ଆପଣ ମଧ୍ୟ କୋର୍ଟ କଚେରୀର ଦ୍ୱାରସ୍ଥ ହୋଇପାରନ୍ତି। ଆଜି ଆପଣଙ୍କର ପାରିବାରିକ କଳହ ଆପଣଙ୍କ ଚରମ ସୀମାରେ ପହଞ୍ଚିବ। ପିଲାମାନଙ୍କର ମଧ୍ୟ ଆପଣଙ୍କ ପ୍ରତି ରୁକ୍ଷ ସ୍ୱଭାବ ଆପଣଙ୍କ ମନକୁ ଆଜି ଅତିଷ୍ଠ କରାଇବ। ଆଜି ଆପଣ ଟିକେ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ପରିସ୍ଥିତିରେ କିଞ୍ଚିତ ସୁଧାର ଆସିପାରେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସର୍ବତ୍ର ଜୟଲାଭ କରିବେ। ଆଜି ଆପଣ ସମ୍ମାନିତ ହେବେ। ଆଜି ଆପଣ ସମାଜରେ, ପାଖ ପଡ଼ୋଶୀରେ, ବନ୍ଧୁବାନ୍ଧବରେ ଆପଣଙ୍କର ସମ୍ମାନ ଆଜି କୌଣସି ବହୁତ ଗୁଣରେ ବଢ଼ିଯିବ। କାର୍ଯ୍ୟାଳୟରେ ଆପଣଙ୍କର କାର୍ଯ୍ୟ ପାଇଁ ଉପସ୍ଥିତ ଅଧିକାରୀ ଆପଣଙ୍କୁ ଆଜି ପୁରସ୍କୃତ କରିପାରନ୍ତି। ଆଜି ରାଜନୈତିକ ବ୍ୟକ୍ତିମାନଙ୍କର ତାଙ୍କର ପତିଆରା ବହୁ ଗୁଣରେ ବୃଦ୍ଧି ପାଇବ। ବ୍ୟବସାୟୀମାନେ ମଧ୍ୟ ଲାଭ ବହୁତ ପାଇବେ। ଯେଉଁମାନେ ଗଣମାଧ୍ୟମ ବା ଲେଖାଲେଖିରେ ଯେଉଁମାନଙ୍କର ରୁଚି ରହିଛି, ସେମାନେ ଆଜି କୌଣସି ସଭା ସମିତିରେ ସମ୍ମାନିତ ହେବେ।
ଏବଂ ତାଙ୍କର ଆଜି ସମାଜରେ ମାନ ସମ୍ମାନ ଯଥେଷ୍ଟ ଗୁଣରେ ବଢ଼ିଯିବ। ଆଜି ଆପଣଙ୍କର ଦିନଟି ବହୁତ ଭଲରେ କଟିବା ସହିତ ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ଆପଣ ଆଜି କରନ୍ତୁ, ଆପଣ ଆଜି ଯଥେଷ୍ଟ ଲାଭବାନ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମାନସିକ ଅସ୍ଥିରତା ରହିବା ଯୋଗୁଁ ଆପଣ ଆଜି ଅନେକ କିଛି ଭୁଲ କରିପାରନ୍ତି। ଆଜି ଆପଣଙ୍କର କୌଣସି ଯାତ୍ରା ବେଳେ ଆପଣଙ୍କର ଅନ୍ୟମନସ୍କର ସୁଯୋଗ ନେଇ କୌଣସି ଦ୍ରବ୍ୟ ହାନି ହୋଇପାରେ ବା ଆପଣଙ୍କ ଶରୀର ଆଘାତପ୍ରାପ୍ତ ହୋଇପାରେ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଆପଣଙ୍କର ଅବହେଳା ଯୋଗୁଁ କୌଣସି ତ୍ରୁଟି କରି ଉପସ୍ଥିତ ଅଧିକାରୀଙ୍କ ପାଖରେ ଆପଣ ଆଜି ଭର୍ତ୍ସିତ ହୋଇପାରନ୍ତି। ଆଜି ରାଜନୈତିକ ବ୍ୟକ୍ତିମାନେ ତାଙ୍କ କର୍ମୀମାନଙ୍କର ଦାବି ପୂରଣ କରିବାରେ ଅସମର୍ଥ ହୋଇ ତାଙ୍କ ଦ୍ୱାରା ଆଜି ସମାଲୋଚିତ ହେବେ। ବ୍ୟବସାୟୀମାନେ ଯଦି ବ୍ୟବସାୟ ଜଗି ରଖି ନ ଚଳନ୍ତି, ତାହେଲେ ତାଙ୍କର ଲାଭ ପରିବର୍ତ୍ତେ କ୍ଷତି ହେବ। ଆଜି ଦିନସାରା ଆପଣଙ୍କର ମନ ଅସ୍ଥିର ରହିବା ଯୋଗୁଁ କୌଣସି ଦୃଢ଼ ନିଷ୍ପତ୍ତି ନେଇପାରିବେ ନାହିଁ। ଯଦି କୌଣସି ଦୃଢ଼ ନିଷ୍ପତ୍ତି ନେବାର ଥାଏ, ତାହେଲେ ଆପଣଙ୍କର ବା ଶୁଭେଚ୍ଛୁ ବା ବନ୍ଧୁବାନ୍ଧବଙ୍କ ସହିତ ଆଲୋଚନା କରି ନିଅନ୍ତୁ, ନତୁବା ତାହା କ୍ଷତି ସାବ୍ୟସ୍ତ ହେବ। ଆଜି ଆପଣ ଘରକୁ କୌଣସି ନୂଆ ଜିନିଷ କିଣିବାକୁ ଚେଷ୍ଟା କରୁନାହିଁ, କୌଣସି ନୂଆ କାମ ଆରମ୍ଭ କରିବାକୁ ଚେଷ୍ଟା କରୁନାହିଁ ବା କାହାକୁ ଟଙ୍କା ଅଗ୍ରିମ ଦେବାକୁ ଚେଷ୍ଟା କରୁନାହିଁ ବା କୌଣସି ଜାଗାରେ ବୁଝାମଣାରେ ମଧ୍ୟସ୍ଥ ହେବା ବା କୌଣସି ଚୁକ୍ତିପତ୍ର ସ୍ୱାକ୍ଷରିତ କରିବାରେ ଆପଣ ଆଜି ନିଜକୁ ସମ୍ପୃକ୍ତ କରନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ ପାଇଁ ଭବିଷ୍ୟତରେ କ୍ଷତିକାରକ ହେବ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5 11 5 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନେ ଆଜି କୌଣସି ପରିସ୍ଥିତିରେ ମଧ୍ୟ ବା ଦୂରଯାତ୍ରା କରିବା ଉଚିତ ନୁହେଁ। ଯଦି ସେଇଭଳି କୌଣସି ବିଶେଷ ପରିସ୍ଥିତି ପଡ଼େ ଦୂରଯାତ୍ରା ପାଇଁ, ତାହେଲେ ଆପଣ ସୂର୍ଯ୍ୟାସ୍ତ ପରେ, ସୂର୍ଯ୍ୟ ଉଦୟ ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରି, ସୂର୍ଯ୍ୟଙ୍କୁ ନମସ୍କାର କରି ଆପଣ ଯାତ୍ରା କରିପାରନ୍ତି, କିଞ୍ଚିତ ଲାଭବାନ ହେଇପାରନ୍ତି ବା କିଞ୍ଚିତ ସଫଳ ହେଇପାରନ୍ତି। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର ମନୋବଳ ବହୁତ ବଢ଼ିଯାଇଥିବାରୁ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ଆଜି ଆପଣଙ୍କ କୌଣସି ଏକ ସମ୍ପର୍କ ହାନି ହୋଇଥିବା ବ୍ୟକ୍ତି ପୁନଃ ସମ୍ପର୍କ ସୃଷ୍ଟି କରିବା ପାଇଁ ଆପଣଙ୍କ ଦ୍ୱାରସ୍ଥ ହେବ। ପତିପତ୍ନୀଙ୍କ ଭିତରେ ସମ୍ପର୍କ ନିବିଡ଼ ରହିବ। ପିଲାମାନଙ୍କ ସହିତ ମଧ୍ୟ ଆପଣ ଆଜି ବେଶ ହସ ଖୁସିରେ ଦିନ କାଟିବେ। ଆପଣ ଆଜି କିଛି ଶୁଭ ସମ୍ବାଦ ପାଇବା ସହିତ ଅର୍ଥ ଲାଭ ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି କାର୍ଯ୍ୟାଳୟରେ ଆପଣଙ୍କର ପାଇଁ ବେଶ ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ। ରାଜନୈତିକ ବ୍ୟକ୍ତିମାନେ ତାଙ୍କର ପତିଆରା ବୃଦ୍ଧି କରିପାରିବେ। ବ୍ୟବସାୟୀମାନେ ମଧ୍ୟ ଆଜି ଟିକିଏ ନିଜକୁ ସଂଯତ କରି ବା ନିଜକୁ ଟିକିଏ ବୁଦ୍ଧି ପ୍ରୟୋଗ କରି ପାରିଲେ ଆପଣଙ୍କର ଆଜି ମଧ୍ୟ ଆଶାନୁରୂପ ଲାଭ ହେବ। ଆଜି ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଦିନଟି ବେଶ ଭଲରେ କଟିବ, କିନ୍ତୁ କେବଳ ଦୂରଯାତ୍ରା ପାଇଁ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇପାରନ୍ତି। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କ ପାଇଁ କୌଣସି ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ ନାହିଁ। ପ୍ରତ୍ୟେକ ପରିସ୍ଥିତି ଆପଣଙ୍କ ପାଇଁ ଆଜି ପ୍ରତିକୂଳ। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେବାରୁ ଆପଣ ଆଜି ଋଣଗ୍ରସ୍ତ ହେବେ ବା ସଞ୍ଚିତ ଅର୍ଥ ବ୍ୟୟ କରିବେ। କୌଣସି କାର୍ଯ୍ୟ ଆଜି ଆପଣଙ୍କର ପୂର୍ଣ୍ଣାଙ୍ଗ ହେବ ନାହିଁ। ଆଜି ଆପଣଙ୍କର କିଛି ନିକଟ ସମ୍ପର୍କ ଲୋକଙ୍କର କଟୁ ବଚନ ମନ ଆପଣଙ୍କ ପ୍ରତି ଅସହ୍ୟ ହେବ। ଆଜି ରାସ୍ତା ବେଳେ ଆପଣଙ୍କର ଦ୍ରବ୍ୟହାନି, ଶରୀର ପୀଡ଼ା ବା ବନ୍ଧୁଙ୍କ ସହିତ ବା କୌଣସି ଅପରିଚିତ ବ୍ୟକ୍ତି ସହିତ ମଧ୍ୟ କଳହ ହେବାର ସମ୍ଭାବନା ରହିଛି। କାର୍ଯ୍ୟାଳୟରେ ସହକର୍ମୀମାନେ ଆପଣଙ୍କୁ ଘୋର ବିରୋଧ କରିବେ। ଉପସ୍ଥିତ ଅଧିକାରୀଙ୍କ ପାଖେ ଆପଣଙ୍କ ବିରୁଦ୍ଧରେ ଫେରାଦ ହେବେ। ରାଜନୈତିକ ବ୍ୟକ୍ତିମାନେ ଆଜି କର୍ମୀ ବା ତାଙ୍କ ଜନସାଧାରଣଙ୍କର ପ୍ରଶ୍ନବାଣର ସମ୍ମୁଖୀନ ହୋଇ ସେ ସ୍ଥାନ ତ୍ୟାଗ କରିବାକୁ ବାଧ୍ୟ ହେବେ। ବ୍ୟବସାୟୀମାନେ ଆଜି ଆଦୌ ଲାଭ କରିପାରିବେ ନାହିଁ। ଆଜି ଟିକେ ଆପଣ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ନହେଲେ ବିଷ୍ଣୁ ଭଗବାନଙ୍କର ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ଆପଣ ଆଜି ପାଇପାରନ୍ତି। କିନ୍ତୁ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ, ନଥିବା ଆଜି ଆପଣଙ୍କ ପାଇଁ ଦିନଟି ଏକ ମନସ୍ତାପର ଦିନ ହୋଇ ରହିବ। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସବୁ କାର୍ଯ୍ୟରେ ଆପଣ ଜୟଲାଭ କରିବେ। ଆପଣ ପାଇଁ ଆଜି ସମସ୍ତ ସୁଯୋଗ ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚିବ। ସେ ସୁଯୋଗ ଆଜି ଆପଣ ନେଇପାରିଲେ ହେଲା। ଆପଣଙ୍କ ଆଜି ଅର୍ଥ ଲାଭ ହେବ, ମାନ ଲାଭ ହେବ, ଯଶ ଲାଭ ହେବ, ନୂତନ ଖାଦ୍ୟ ମିଳିବ, କୌଣସି ସଭା ସମିତିକୁ ଆପଣ ନିମନ୍ତ୍ରିତ ହେବେ, ଶୁଭ କାର୍ଯ୍ୟକୁ ମଧ୍ୟ ନିମନ୍ତ୍ରିତ ହୋଇପାରନ୍ତି। ଆଜି ଆପଣଙ୍କର ନିଜ ସନ୍ତାନ ସନ୍ତତିଙ୍କ ବିବାହ ଆଜି ଦିନ ମଧ୍ୟ ସ୍ଥିର କରାଯାଇପାରେ। ଆପଣଙ୍କର ଦୂର ସମ୍ପର୍କୀୟ ବନ୍ଧୁ ଆଜି ଆପଣଙ୍କ ଘରକୁ ଆସିପାରନ୍ତି।
ଆପଣଙ୍କର ଅତୀତରେ ସମ୍ପର୍କ ହାନି ହୋଇଥିବା କୌଣସି ବ୍ୟକ୍ତି ସହିତ ଆଜି ଆପଣଙ୍କ ସମ୍ପର୍କ ପୁନଃ ପ୍ରତିଷ୍ଠା ହେବ। ପାରିବାରିକ ଶାନ୍ତି ବେଶ ଆପଣଙ୍କ ଶାନ୍ତିପ୍ରଦ ହେବ ଏବଂ ଆପଣଙ୍କ କାର୍ଯ୍ୟାଳୟ ଠାରୁ ଆପଣଙ୍କର ସର୍ବତ୍ର ଆଜି ଆପଣଙ୍କର ସବୁ କାର୍ଯ୍ୟରେ ଆପଣ ଆଜି ଜୟଲାଭ କରିବେ। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଗୋଟେ ଦିନଟି ସ୍ମରଣୀୟ ଦିନ ଭଳି ରହିବ। ବର୍ତ୍ତମାନ ସୂଚନା ଦେବା ବିଛା ସମ୍ପର୍କରେ। ବିଛାରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛାରାଶି ଜାତ ବ୍ୟକ୍ତିମାନେ ଆଜି ନିଜ କର୍ମ ଅନୁସାରେ ଫଳ ପାଇବେ। ଆପଣ ଆଜି ଯେଉଁ କର୍ମ କରିବେ ସେଇ ଫଳ ଆଜି ଆପଣ ପାଇବେ। ଭଲ କାମ କରନ୍ତୁ, ନିଶ୍ଚିତ ଭଲ ଫଳ ପାଇବେ। ଆପଣ କାହାର କ୍ଷତି କରିବାକୁ ଚାହୁଁଛନ୍ତି, କ୍ଷତି କରନ୍ତୁ, ସେଥିରେ ମଧ୍ୟ ଆପଣ ସଫଳ ହେବେ। ଆଜି ଆପଣଙ୍କର କୌଣସି ହଜିଥିବା ଦ୍ରବ୍ୟ ପୁନଃ ଉଦ୍ଧାରିତ ହୋଇପାରେ ଏବଂ ଆପଣଙ୍କର କୌଣସି ବୁଡ଼ି ଯାଇଥିବା ଟଙ୍କା ମଧ୍ୟ ଆପଣ ଆଜି ପାଇବାର ସୂଚନା ରହିଛି। ଯଦି ଆପଣ କୌଣସି ଅର୍ଥକାରକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, କରନ୍ତୁ, ଆଜି ଲାଭବାନ ହେବେ। କର୍ମଚାରୀଙ୍କର ଆଜି କୌଣସି ନଥି ଯେଉଁଟାକି ଆପଣ ପାଉନଥିଲେ, ସେଇଟା ଆଜି ଆପଣ ହଠାତ୍ ପାଇ ଆପଣ ମନଟା କୁଣ୍ଢେମୋଟ ହୋଇଯିବ। ରାଜନୀତିକ ବ୍ୟକ୍ତିମାନେ ନିଜର ପତିଆରା ବୃଦ୍ଧି କରିବା ସହାୟକ ହେବେ। ବ୍ୟବସାୟୀମାନେ ମଧ୍ୟ ଆଶାନୁରୂପ ଲାଭ ପାଇବେ ଏବଂ ଯେଉଁମାନଙ୍କର ଜନସମ୍ପର୍କ ରହିଛି, ସେମାନଙ୍କ ଜନସମ୍ପର୍କ ଯଥେଷ୍ଟ ବୃଦ୍ଧି ପାଇଯିବ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଶାରୀରିକ ପୀଡ଼ା ଟିକେ ଆଜି ଆପଣ ଅନୁଭବ କରିବେ। ଆପଣ କୌଣସି ଚକ୍ଷୁ ପୀଡ଼ା ବା ଉଦର ପୀଡ଼ାରେ ଆକ୍ରାନ୍ତ ହୋଇପାରନ୍ତି ଏବଂ ଚିକିତ୍ସକଙ୍କ ପରାମର୍ଶ ନେଇପାରନ୍ତି। ଆଜି ଆପଣ କାର୍ଯ୍ୟରେ ଅବହେଳା କରୁଥିବାରୁ ଉପରିସ୍ଥ ଅଧିକାରୀ ଆପଣଙ୍କ ଉପରେ କ୍ଷୁବ୍ଧ ହେବେ। ଆପଣ ଘର ପରିବାର ଭିତରେ ମଧ୍ୟ କୌଣସି କାହାର ଇଚ୍ଛା ପୂରଣ କରିବାରେ ଅସମର୍ଥ ହେବାରୁ ଆପଣ ଆଜି ପରିବାରରେ ସମାଲୋଚିତ ହୋଇପାରନ୍ତି। ଆଜି ଆପଣଙ୍କର ରାଜନୈତିକ ବ୍ୟକ୍ତିମାନେ କର୍ମୀଙ୍କ ପାଖରେ ଅପଦସ୍ଥ ଏବଂ ଅପମାନିତ ହେବେ ଏବଂ ବ୍ୟବସାୟୀମାନେ ମଧ୍ୟ ତାଙ୍କର ବ୍ୟବସାୟରେ ଯାହା ଚାହୁଁଛନ୍ତି ସେଥିରେ ସଫଳ ପାଇବେ ନାହିଁ। ଆଜି ଆପଣ ଯଦି ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ପାଖରେ ଖଣ୍ଡେ ହଳଦୀ ରଖନ୍ତୁ, କିଞ୍ଚିତ ପରିସ୍ଥିତିରେ ସୁଧାର ଆସିପାରେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ହଠାତ୍ କୌଣସି ବ୍ୟକ୍ତି ସହିତ କେବଳ କଳହ ସୃଷ୍ଟି ହେବନି, ବରଂ ଟଙ୍କା ଦେଣ ନେଣକୁ ନେଇ ଆପଣଙ୍କର ମଧ୍ୟ ମାନମନାନ୍ତର ହୋଇପାରେ। ଆଜି ଆପଣଙ୍କର ଉଚ୍ଚ ସ୍ଥାନରୁ ଆପଣଙ୍କର ପତନ ବା ରାସ୍ତାଘାଟରେ ଆପଣଙ୍କର ଦୁର୍ଘଟଣା, କୌଣସି ଦ୍ରବ୍ୟହାନି, ଶରୀର ପୀଡ଼ା, ତୀକ୍ଷ୍ଣ ଅସ୍ତ୍ରରେ ଆପଣଙ୍କୁ ମଧ୍ୟ ଆଘାତପ୍ରାପ୍ତ ଆଜି ହେବାର ସମ୍ଭାବନା ରହିଥିବା ବେଳେ ଆଜି ଆପଣ ଅତି ଭଲ ସମ୍ପର୍କ ଥିବା ବ୍ୟକ୍ତି ମଧ୍ୟ ଆପଣଙ୍କ ସହିତ ଗୁପ୍ତ ଶତ୍ରୁତା ଆଚରଣ କରିବ। କାର୍ଯ୍ୟାଳୟର ପରିସ୍ଥିତି ଆପଣ ସପକ୍ଷରେ ଯିବ ନାହିଁ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଦିନଟା ଆଜି ସେତେ ଭଲ ନୁହେଁ। ବ୍ୟବସାୟୀମାନେ ଯଦି ଜଳଜାତ ଦ୍ରବ୍ୟ ବ୍ୟବସାୟ କରୁଥାନ୍ତି, ତାହେଲେ ଆପଣ ଅନେକ କ୍ଷତିର ସମ୍ମୁଖୀନ ହେବେ ଏବଂ ଯେଉଁମାନଙ୍କର ଜନସମ୍ପର୍କ ରହିଛି, ଆଜି ଜନସମ୍ପର୍କରେ ଅନେକ କ୍ଷତିଗ୍ରସ୍ତ ଆପଣ ହେବେ, ଜନସମ୍ପର୍କ ହାନି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପାରିବାରିକ ଜୀବନ ବେଶ ଭଲ ରହିବ। ପୂର୍ବର ମନୋମାଳିନ୍ୟ ସବୁ ଆଜି ସମାଧାନ ହୋଇଯିବ। ଆଜି ଆପଣ ପିଲାମାନଙ୍କର ଖୁସିରେ ବହୁତ ନିଜକୁ ଗର୍ବ ଅନୁଭବ କରିବେ। ତାଙ୍କର କୌଣସି ସଫଳତା ଆଜି ଆପଣ ନିଶ୍ଚୟ ଶୁଣିବାକୁ ପାଇବେ। କାର୍ଯ୍ୟାଳୟରେ ଆଜି ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ। ରାଜନୈତିକ ବ୍ୟକ୍ତିମାନେ ନିଜର ପ୍ରତ୍ୟାହାର ବୃଦ୍ଧି କରିବାରେ ସହାୟକ ହେବେ। ଯାହାର ଜନସମ୍ପର୍କ ଯେଉଁମାନଙ୍କର ଅଛି, ସେମାନେ ଆଜି ଜନସମ୍ପର୍କ ଯଥେଷ୍ଟ ବଢ଼ିଯିବ। ବ୍ୟବସାୟୀ ମଧ୍ୟ ଆଜି ବ୍ୟବସାୟରେ ଲାଭ ପାଇବେ। ଆଜି ପାଖ ପଡ଼ୋଶୀ ସମାଜରେ ଆପଣଙ୍କ ସମ୍ମାନ ବୃଦ୍ଧି ହେବା ସହିତ ପ୍ରେମୀ ଯୁଗଳଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ ଦିନ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଦୂରଯାତ୍ରା କରନ୍ତୁ ନାହିଁ ବା କୌଣସି ନୂଆ କାର୍ଯ୍ୟରେ ହାତ ଦିଅନ୍ତୁ ନାହିଁ। ଯଦି କୌଣସି ନୂଆ କାର୍ଯ୍ୟରେ ହାତ ଦେବାକୁ ଥାଏ, ତାହେଲେ ଆପଣ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ। ପାଖରେ ଖଣ୍ଡେ ହଳଦୀ ରଖିକିରି ଆରମ୍ଭ କଲେ କିଞ୍ଚିତ ଶୁଭ ସୁଧାର ଆସିପାରେ, କିନ୍ତୁ ଦୂରଯାତ୍ରା ଆଜି ଆପଣଙ୍କ ପାଇଁ ସ୍ମରଣୀୟ ନୁହେଁ। ଅପରପକ୍ଷରେ ଆଜି ଆପଣଙ୍କ ଶତ୍ରୁ ହାନି ହେବେ। ଆଜି ଆପଣଙ୍କ ଅର୍ଥ ଲାଭ ହେବ, ମାନ ସମ୍ମାନ ଲାଭ ହେବ ଏବଂ ଆପଣଙ୍କର ଆଜି କୌଣସି ଉତ୍ସବାନୁଷ୍ଠାନରେ ଯୋଗ ଦେବାକୁ ନିମନ୍ତ୍ରିତ ହେବେ। କୌଣସି ଯେ କିନ୍ତୁ ଆଜି ଆପଣ କୌଣସି ପରିସ୍ଥିତିରେ ମଧ୍ୟ ଟଙ୍କା ନେବା ଦେବା ବା କୌଣସି ପ୍ରକାର ଚୁକ୍ତିପତ୍ରରେ ଆପଣ ଆଜି ସ୍ୱାକ୍ଷର କରନ୍ତୁ ନାହିଁ। ବିଶେଷତଃ ଜମିବାଡ଼ି ବା ଘରକୁ ଯଦି କିଛି ନୂଆ ଦ୍ରବ୍ୟ କିଣୁଥାନ୍ତି, ଆଜି ଆପଣ ଟଙ୍କା ସ୍ଥଗିତ ରଖନ୍ତୁ। ଆଜି କାର୍ଯ୍ୟାଳୟରେ ଅନେକ ବିରୋଧ ହେବା ସତ୍ତ୍ୱେ ଆପଣ କାର୍ଯ୍ୟ ସଫଳତା ପାଇବେ। ରାଜନୈତିକ ବ୍ୟକ୍ତିମାନେ ଅନେକ ବିରୋଧ ସତ୍ତ୍ୱେ ମଧ୍ୟ ନିଜକୁ ନିଜ ଦକ୍ଷତା ପ୍ରତିପାଦିତ କରିବାକୁ ବା ସମର୍ଥ ହେବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ଲାଭ ବା କ୍ଷତିର ଉଭୟରେ ଆଜି ଆପଣ ସମଫଳ ପାଇବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ 12ଟି ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ ତା'ର ସୂଚନା ପାଇଲେ।
ଆପଣଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।